ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ହାତୀ ବେକରେ ରେଡିଓ କଲର ଲଗାଇବା କାର୍ଯ୍ୟକ୍ରମ। ଆଜି ଦୁର୍ଦ୍ଦାନ୍ତ ହାତୀ ରାମୁକୁ ଟ୍ରାଙ୍କୁଲାଇଜ ବେଳେ ଅଘଟଣ ଘଟିବାରୁ ରେଡିଓ କଲର ଲଗାଇବା କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିବା ପିସିସିଏଫ୍ ଶଶି ପଲ୍ ସୂଚନା ଦେଇଛନ୍ତି। ଆଜି ଭୋରୁ ରେଡିଓ କଲର ଲଗାଯିବା ବେଳେ ଦନ୍ତା ଆକ୍ରମଣରେ 3 ବନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ବେଙ୍ଗାଲୁରୁର ବିଶେଷଜ୍ଞଙ୍କ ସମେତ ଖୋର୍ଦ୍ଧା ରେଞ୍ଜର ସିଧୁ ସିଂ ଓ ଚନ୍ଦକାର ଜଣେ ବନ କର୍ମଚାରୀ ଆହତ ହୋଇଛନ୍ତି। ବନଖଣ୍ଡ ଟାଙ୍ଗି ରେଞ୍ଜ ଅଧୀନ ଗୟାବନ୍ଧ ଜଙ୍ଗଲରେ ଏହି ଅଘଟଣ ଘଟିଥିଲା। ଆହତମାନଙ୍କୁ ପ୍ରଥମେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। ଖୋର୍ଦ୍ଧା ଡିଏଫ୍ଓ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। 7 ଦୁର୍ଦ୍ଦାନ୍ତ ହାତୀଙ୍କ ବେକରେ ରେଡିଓ କଲାର ଲଗାଯିବା ଯୋଜନା ରହିଛି। ପୂର୍ବରୁ ବିଭିନ୍ନ ରାଜ୍ୟରେ 100ରୁ ଅଧିକ ହାତୀଙ୍କ ବେକରେ ରେଡିଓ କଲାର ଲଗାଯାଇଛି।
ଆଜି ଭୋର ସକାଳୁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ଟ୍ରାଙ୍କୁଲାଇଜିଂ ସମୟରେ ଏଲିଫେଣ୍ଟଟା ଆମର ଯେଉଁ ଟିମ୍ ଥିଲା ତାକୁ ଚାର୍ଜ କଲା। ଚାର୍ଜ କଲା ବେଳକୁ ସମସ୍ତେ ଯିଏ ଯେଉଁ ବାଟରେ ଦୌଡ଼ିବାକୁ ଚେଷ୍ଟା କଲେ। ତା ଭିତରେ ଗୋଟେ ଯେଉଁ ଆମର ବାଙ୍ଗାଲୋରରୁ ଯିଏ ଟିମ୍ ଆସିକିରି କରୁଛି, ଏକ୍ସପର୍ଟ ଟିମ୍, ତାଙ୍କର ପିଲା ଜଣେ ଅଛି ନିଶାନ୍ତ ବୋଲେ, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି ପଡ଼ିକରି। ଆଉ ଆମର ଗୋଟେ ଫରେଷ୍ଟର ଜଣେ ଅଛନ୍ତି, ସେ ବି ପଡ଼ିଛନ୍ତି। ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ସେମିତି କିଛି ଜଣାପଡ଼ୁନାହିଁ, କିନ୍ତୁ ଯାହା ଡାକ୍ତରମାନେ ବର୍ତ୍ତମାନ ତାଙ୍କର ଫୁଲ୍ ବଡି ସ୍କାନ୍ ଚାଲିଛି, ଯାହା ଡାକ୍ତରମାନେ ଅନୁମାନ କରୁଛନ୍ତି ତାଙ୍କର ବି ବୋଧେ ଫ୍ରାକ୍ଚର କିଛି ହେଇଛି। ବାକି ଯେଉଁ ଟିମ୍ ମେମ୍ବର ଥିଲେ, ସେ ତାଙ୍କୁ କାହାକୁ ଟିକେ ଟିକେ ଯାହା ମାନେ ଦୌଡ଼ିଲା ବେଳକୁ କାହାକୁ କେଉଁଠି କ'ଣ ଟିକେ ଖଣ୍ଡିଆ ଖାବରା ସେମିତି ହେଇଛି, ସେମିତି ବିଶେଷ କିଛି ନାହିଁ। କିନ୍ତୁ ଏ ଦୁଇ ଜଣ ମେନଲି ଇଞ୍ଜର ହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯେଉଁଭଳି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ କରିବା ବେଳେ 3 ଜଣ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି ଏବଂ ତାପରେ ହାତୀ ବେକରେ ରେଡିଓ କଲର ଲଗାଇବା ବର୍ତ୍ତମାନ ବନ୍ଦ ହୋଇଯାଇଛି, ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। କ'ଣ କହିବା, ଏଇଭଳି ସିଚୁଏସନ୍ କ୍ରିଏଟ୍ ହେଲା, ଏଇଭଳି ଅଘଟଣ ଘଟିଲା ଭଳି ଘଟଣା ଘଟିଲା ବୋଲି ଏଇ ମିଶନକୁ ବର୍ତ୍ତମାନ ସମୟ ପାଇଁ ବନ୍ଦ ରଖାଯାଇଛି ହେମନ୍ତ?
ହଁ, ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଶଶି ପଲଙ୍କ ସହିତ, ଯେ ପିସିଏଫ୍ ୱାଇଲ୍ଡ ଲାଇଫ ଅଛି। ତାଙ୍କର କହିବା କଥା ହେଲା, ପ୍ରଥମ ଥର ପାଇଁ ଯୋଉ ରେଡିଓ କଲର ଲଗାଯାଇଥିଲା, ସେ ଗୟାବନ୍ଧ ଅଞ୍ଚଳରେ ଗୋଟିଏ ହାତୀ ୱାଇଲ୍ଡ ଟସ୍କର, ଯିଏକି ବହୁତ ଧନଜୀବନ ନଷ୍ଟ କରୁଥିଲା, ତେଣୁ ସେଇ ଅଞ୍ଚଳରେ ରେଡିଓ କଲର ଲଗାଇବା ପାଇଁ ଯୋଜନା ହୋଇଥିଲା। 5 ଜଣ ବିଶେଷଜ୍ଞ ମଧ୍ୟ ଆସିଥିଲେ ବାଙ୍ଗାଲୋରରୁ, ଆଉ ସ୍ଥାନୀୟ ମଧ୍ୟ 5 ଜଣ ରହିଥିଲେ। ତେବେ ଟ୍ରାଙ୍କୁଲାଇଜ କରିବା ସମୟରେ ହାତୀଟି ସେମାନଙ୍କୁ ଆକ୍ରମଣ କରିଥିଲା। ତାପରେ ଯେଉଁଭଳି ଭାବରେ ନିଶାନ୍ତ ଯିଏ ଅଛନ୍ତି, ବାଙ୍ଗାଲୋରରୁ ଆସିଛନ୍ତି ବିଶେଷଜ୍ଞ, ସେ ଆହତ ହୋଇଛନ୍ତି। ଆଉ 2 ଜଣ ଖୋର୍ଦ୍ଧା ରେଞ୍ଜର ଯୋଉ ଫରେଷ୍ଟର ଅଛନ୍ତି ସିଧୁ ସିଂ, ସେ ମଧ୍ୟ ଆହତ ହୋଇଛନ୍ତି। ସେଭଳି ଭାବରେ ଆଉ ଜଣେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଅପରେସନକୁ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ତାଙ୍କର କହିବା କଥା ହେଲା, ୱାଇଲ୍ଡ ଟସ୍କର ସହିତ ହ୍ୟାଣ୍ଡେଲ କଲାବେଳେ ଏଇଭଳି ପରିସ୍ଥିତି ଉପୁଜିଥାଏ, କାରଣ ଯୋଉମାନେ ଏଇଥିରେ ଅଛନ୍ତି, ଯୋଉ ଟିମରେ ରହିଛନ୍ତି 5 ଜଣ, ସେମାନେ ବେଶ ବିଶେଷଜ୍ଞ, ସିଦ୍ଧହସ୍ତ। ଅନ୍ୟ ସ୍ଥାନରେ ସେମାନେ କରିଥିଲେ, ଯଦିଓ ଓଡ଼ିଶାରେ ପ୍ରଥମ ଥର ପାଇଁ ରେଡିଓ କଲର ଲଗାଇବା ପାଇଁ ଯୋଜନା ହୋଇଥିଲା, ତେଣୁ କିନ୍ତୁ ସେମାନେ ପୂର୍ବରୁ ଅନ୍ୟ ସ୍ଥାନରେ ମଧ୍ୟ ଏଇଭଳି କାମ କରିଛନ୍ତି, ସଫଳତା ସହିତ କରିଛନ୍ତି। ତେଣୁ ଅନଫର୍ଚୁନେଟଲି ଏଇ ଘଟଣାଟି ଘଟି
ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ 5 ଜଣ ବେଙ୍ଗାଲୁରୁରୁ ଆସିଥିଲେ ଏବଂ ଏଠୁ ଯେଉଁ 5 ଜଣ ମଧ୍ୟ ଯୋଡ଼ି ହୋଇଥିଲେ ଏଇ ଅପରେସନରେ, ସେମାନେ ସମସ୍ତେ ହେଉଛନ୍ତି ଏଇ ଫିଲ୍ଡରେ ଏକ୍ସପର୍ଟ, ସେମାନଙ୍କର ଏକ୍ସପର୍ଟିଜ୍ ଅଛି ଏବଂ ଆଗରୁ ଏଇଭଳି ଅନେକ ରେଡିଓ କଲର ମଧ୍ୟ ଲଗେଇଛନ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି। ତା ସତ୍ତ୍ୱେ ଏଇ ଯେଉଁ ଅଘଟଣ ଘଟିଲା, ଇଏ ପ୍ରକୃତରେ ବନ ବିଭାଗ କ'ଣ କହୁଛି? ପ୍ଲାନିଂରେ କିଛି ଗୋଟେ ଫଲ୍ଟ ରହିଲା କି ବା ପ୍ରପର ନଥିଲା କି ବା ଆଉ ଅଧିକ ପ୍ଲାନିଂର ଆବଶ୍ୟକତା ରହିଛି କି, କ'ଣ ହେଲା ଅସୁବିଧା?
ଆମେ ଯେଉଁଭଳି ଭାବରେ ପିସିସିଏଫଙ୍କୁ ପଚରା ଉଚରା କରୁଥିଲୁ, ସେ ତାଙ୍କର କହିବା କଥା ହଉଛି, ଏଇଭଳି ଭାବରେ ଯୋଉ ୱାଇଲ୍ଡ ଟସ୍କର ବା ବଣୁଆ ଦନ୍ତା ହାତୀକୁ ଅପରେସନ ବେଳେ ଏଭଳି ମଝିରେ ମଝିରେ ହୋଇଥାଏ, ଏଇଭଳି ଭାବରେ ସମସ୍ୟା ଉପୁଜିଥାଏ। ତେଣୁ ଦନ୍ତା ହାତୀକୁ ସେମାନେ ଯେଉଁଭଳି ଭାବରେ ସନ୍ଧ୍ୟାବେଳେ ରେଡିଓ କଲିଂ ପାଇଁ ଯୋଜନା କରିଥିଲେ, କିନ୍ତୁ ସଫଳ ହୋଇନଥିଲା। ପୁଣି ଭୋରରେ ତା ଅପରେସନଟାକୁ ଆରମ୍ଭ କରିଥିଲେ। ଠିକ ଭୋରରେ ଅପରେସନ ସମୟରେ ସେ ହିଂସ୍ର ହୋଇଯାଇଥିଲା ଓ ଆକ୍ରମଣ କରିଥିଲା ଏମାନଙ୍କୁ, ଯାହାଫଳରେ କି ଏଇ ଅଘଟଣ ଘଟିଛି। ଆଉ ତାଙ୍କର କହିବା କଥା, ପ୍ଲାନିଂରେ କିଛି ଅସୁବିଧା ହୋଇନାହିଁ, ଏକ୍ଜିକ୍ୟୁସନ ସମୟରେ ଏଭଳି ଭାବରେ ହୋଇଥାଏ, ଯାହାକି ଏଇଟା ମାନେ ତାଙ୍କର ପାର୍ଟ ଅଫ the job ବା ତାଙ୍କର ଅପରେସନର ଗୋଟେ ପାର୍ଟ ବୋଲି ତାଙ୍କର କହିବା କଥା। ଯୋଉ କାରଣ ସେ ତାଙ୍କର କହିବା କଥା, ଯୋଉ 5 ଜଣ ଆସିଛନ୍ତି ବିଶେଷଜ୍ଞ, ସେମାନେ ଟ୍ରାଙ୍କୁଲାଇଜିଂ ଆଉ ରେଡିଓ କଲର ଏକ୍ସପର୍ଟ, ସେମାନେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସରୁ, ବାଙ୍ଗାଲୋରରୁ ଆସିଛନ୍ତି। ତେଣୁ ତାଙ୍କର ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି। ଆଉ ଓଡ଼ିଶାର ଯୋଉମାନେ 5 ଜଣ ଚନ୍ଦକା ଆଉ ନନ୍ଦନକାନନରୁ ଆସିଥିଲେ, ସେମାନେ ମଧ୍ୟ ଏଇଥିରେ ମଧ୍ୟ ବେଶ ସିଦ୍ଧହସ୍ତ। ତେଣୁ ଅପରେସନରେ କିଛି ବା ପ୍ଲାନିଂରେ କିଛି ଭୁଲ ହୋଇନାହିଁ।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ଯେଉଁମାନେ ସବୁ ଅପରେସନରେ ସାମିଲ ଥିଲେ ସେମାନେ ସମସ୍ତେ ଏକ୍ସପର୍ଟ ଏବଂ ଏଇ ଫିଲ୍ଡରେ ସେମାନଙ୍କର ଏକ୍ସପର୍ଟିଜ୍ ଅଛି। ଅପରେସନର ପ୍ଲାନିଂରେ କିଛି ମଧ୍ୟ ଅସୁବିଧା ନଥିଲା ବା ସେଇଭଳି କୋଉଠି କିଛି ଫଲ୍ଟ ନଥିଲା, କିନ୍ତୁ ଇଏ ଏକ ଦୁର୍ଘଟଣା ମାତ୍ର କହିପାରିବା, ପାର୍ଟ ଅଫ୍ the job. ଯେମିତି ଆପଣ କହୁଛନ୍ତି, ଏଇଭଳି ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ବେଳେ ଏଇଭଳି ଦୁର୍ଘଟଣା ବେଳେବେଳେ ଘଟିବାର ଆଶଙ୍କା ଥାଏ, ଯାହାକି ଆଜି ଘଟିଗଲା। ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ହାତୀ ବେକରେ ରେଡ଼ିଓ କଲର ଲଗାଇବା କାର୍ଯ୍ୟକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।